ପଣ୍ଡିତ କାଶୀନାଥ ମିଶ୍ର ସେ କହୁଛନ୍ତି ମୋ ବିରୋଧରେ କିଏ ଷଡ଼ଯନ୍ତ୍ର କରିଛି ଏବଂ ଯେଉଁ ଫଟୋ ଗୁଡ଼ିକ ଭାଇରାଲ ହେଇଛି, ସେ କହୁଛନ୍ତି ତାଙ୍କ ପୁଅକୁ କିଏ ଭଗବାନଙ୍କ ବେଶରେ ସଜେଇ କିଏ ପାଦ ତଳେ ତୁଳସୀ ରଖି ଫଟୋ ହୁଏତ ଛାଡ଼ି ଦେଇଥାଇପାରେ, ସେ ବାବଦରେ ଅବଗତ ନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଯେଉଁମାନେ ଆଶ୍ରମରେ ଅନ୍ତେବାସୀ ରହୁଥିଲେ ସେମାନେ ପ୍ରକୃତରେ କିଏ, କୋଉମାନଙ୍କୁ ଆଶ୍ରମରେ ରଖାଯାଉଥିଲା ଏବଂ ଆପଣ ଯେତେବେଳେ କାଲି ଖବର ପ୍ରସାରଣ କରୁଥିଲେ ସେମାନେ ଆପଣଙ୍କୁ ମଧ୍ୟ ନାଲି ଆଖି ଦେଖିବାକୁ ପଛାଇ ନଥିଲେ।
ନିଶ୍ଚୟ ଏଇଠି ଯୋଉ ଅନ୍ତେବାସୀ ଅଛନ୍ତି, ଅନ୍ତେବାସୀଙ୍କ ମଧ୍ୟରେ ଅନେକ ଓଡ଼ିଶା ବାହାର ମଧ୍ୟ ଅନ୍ତେବାସୀ ଅଛନ୍ତି, କିଛି ଓଡ଼ିଶାର, କିଛି ଓଡ଼ିଆ କହୁଥିବା ଅନ୍ତେବାସୀ ମାନେ ଅଛନ୍ତି। ଯୋଉ ଅନ୍ତେବାସୀ ମାନେ ଅଛନ୍ତି ତାଙ୍କର କହିବା କଥା କି ଏଇଠି କେଉଁ ଆଧାରରେ ରଖାଯିବ। ସେ ଜଣେ ଅନ୍ତେବାସୀ କାଲି କହିଥିଲେ କି ମୁଁ ନିଶା କରୁଥିଲି, ନିଶା ଛାଡ଼ିବା ପାଇଁ ଏ ଜାଗାକୁ ଆସିଥିଲି, ତାପରେ ମୁଁ ଏଇ ଅନୁଷ୍ଠାନର ଅନ୍ତେବାସୀ ହେଇଗଲି। ଏମିତି ଗୋଟେ ପରେ ଗୋଟେ ଅନ୍ତେବାସୀ ଯୋଡ଼ି ହେଇଛନ୍ତି ଏଇ ଅନୁଷ୍ଠାନ ସହିତ। କିନ୍ତୁ ଅନ୍ତେବାସୀଙ୍କ ପାଇଁ ବି କ୍ରାଇଟେରିଆ ଥିବ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଥିବ କି କେଉଁ ବ୍ୟକ୍ତିମାନେ ଏଠି ଅନ୍ତେବାସୀ ହେଇପାରିବେ। ଯୋଉମାନେ ଏଇ ଅନୁଷ୍ଠାନ ସହିତ ଜଡ଼ିତ ଥିବେ ସେମାନେ ଅନ୍ତେବାସୀ ହେଇପାରିବେ କି ଯୋଉମାନେ ବାବାଙ୍କ କଥା ଶୁଣୁଥିବେ ସେମାନେ ଅନ୍ତେବାସୀ ହେଇପାରିବେ। କାରଣ ସେମାନେ କାଲି ଗଣମାଧ୍ୟମକୁ ଅନେକ ବାର ବିରୋଧ କରିଥିଲେ, ଅନେକ ବାର ଏଇଠି ଗଣମାଧ୍ୟମକୁ ଭିତରକୁ ଯିବା ପାଇଁ ସେମାନେ ଛାଡୁନଥିଲେ, ଏଇ ଜାଗାକୁ ଯାଆନ୍ତୁ ନାହିଁ, ସେଇ ଜାଗାକୁ ଯାଆନ୍ତୁ ନାହିଁ, ଏମିତି କଟକଣା ମଧ୍ୟ ସେମାନେ ଲଗାଉଥିଲେ। ଏମିତି ଅନେକ କଥା ରହିଛି। ଯେମିତି ଧନୁ ତୀରର ଆପଣ ଚିତ୍ର ଦେଖୁଛନ୍ତି, ଇଏ ମଧ୍ୟ ରହସ୍ୟ ଘେରରେ। ତ ଏଠି ଅନେକ କଥା ରହସ୍ୟ ଘେରରେ ଅଛି। ଯୋଉ ଅନ୍ତେବାସୀ ମାନେ ଥିଲେ ସେ ଅନ୍ତେବାସୀ ମାନଙ୍କୁ କେଉଁ ବ୍ୟବସ୍ଥାରେ ରଖାଯାଉଥିଲା, ସେମାନେ କିଏ, କାରଣ ସେମାନେ ଗୁଣ୍ଡାଗର୍ଦି କରିବା ପାଇଁ ମଧ୍ୟ ଆସୁଥିଲେ। ସ୍ଥାନୀୟ ଲୋକମାନେ କହିବା କଥା କି ସେମାନେ ବାଉନ୍ସର ଭଳି କାମ କରୁଥିଲେ, ଯଦି ବାବା ଯିବେ ବାବାଙ୍କ ସାଙ୍ଗରେ ସେ ଯାଉଥିଲେ। ପ୍ରକୃତରେ ସେମାନେ କଣ ବାଉନ୍ସର ଭାବରେ କାମ କରୁଥିଲେ? ପ୍ରକୃତରେ ସେମାନଙ୍କ ପରିଚୟ କଣ ଥିଲା? କିଛି ସମୟ ପୂର୍ବରୁ ଜଣେ ଅନ୍ତେବାସୀ କହିଲେ କି ଆଜ୍ଞା ମୁଁ ଚାକିରି କରେ, ମଝି ମଝିରେ ଏଇଠି ଆସେ, ମଝି ମଝିରେ ଏଇଠି ରୁହେ। ତ ଏଠି ରହୁଥିବା ଲୋକ ଏଇ ଆଶ୍ରମ ବିଷୟରେ ଜାଣିଛନ୍ତି ତ ନିଶ୍ଚୟ ଜାଣିଥିବେ, କାରଣ ଗତକାଲି ଯେତେବେଳେ ଆମେ ଅନେକ ପ୍ରଶ୍ନ ପଚାରୁଥିଲୁ କି ବାପ ପୁଅ କେଉଁଠି ଅଛନ୍ତି, ଆଶ୍ରମର ସେ ଗାଦି କୋଉଠି ଅଛି, କେଉଁଠି କଣ ଅଛି, ଆମେ ଆପଣଙ୍କୁ ଅନେକ ଚିତ୍ର ଦେଖୁଛୁ। ତା ଭିତରେ ଏଇ ଯୋଉ ଗୋଟେ ଘରଟେ ରହିଛି, ସେ ଘର ଭିତରେ ଠାକୁର ଘର ରହିଛି। ସେ ଘର ଭିତରେ ପ୍ରକୃତରେ କଣ ପୂଜା ହଉଥିଲା, ସେ ଭିତରେ ଆଉ ଏକ କୋଠରୀ ରହିଛି, ସେ କୋଠରୀ ଏପର୍ଯ୍ୟନ୍ତ ଖୋଲି ନାହିଁ। ତ ସେଇ କୋଠରୀ ଭିତରେ ଆଉ କଣ ରହିଛି କି ସେ ଯୋଉ ବାବାଙ୍କର ଗାଦି ରହିଛି କି, ତାହାର ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି, ତାହାର ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ଗୋଟିଏ ପରେ ଗୋଟେ କଥା ସାମ୍ନାକୁ ଆସୁଛି। ଯେଭଳି ଭାବରେ ଗତକାଲି ଜଣାପଡ଼ିଲା କି ଏ ଜାଗା କାହାର, ତାହାର ତର୍ଜମା କରିବା ଦରକାର ଅଛି। ସେ ପ୍ରତି ପ୍ରଶାସନିକ ଅଧିକାରୀ ବେଶ ତତ୍ପରତା ଦେଖେଇକି ଆରମ୍ଭ କରିଛନ୍ତି, ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ ପ୍ରକୃତ କଥା ଏବେ ବି ଅନେକ କଥା ରହସ୍ୟ ରହିଛି। ଯୋଉ ପାଣ୍ଡବ ବୋଲିକି, ଯୋଉ ପାଣ୍ଡବ ପରିଡ଼ା ବୋଲି କୁହାଯାଉଛି, ସେ ବ୍ୟକ୍ତି ଜଣଙ୍କ 2 ଦିନ ହେଲା ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ଯଦି ପ୍ରକୃତରେ ବାବା କାଶୀନାଥ, ଆତ୍ମଘୋଷିତ ବାବା କାଶୀନାଥ ଠିକ ଅଛନ୍ତି, ସେ ମଧ୍ୟ ସାମ୍ନାକୁ ଆସିବା କଥା। କେବଳ ଏକ ଭିଡିଓ ଜାରି କରିଦେଇଛନ୍ତି, ଗଣମାଧ୍ୟମର ସମ୍ମୁଖୀନ ହେବା ମଧ୍ୟ ତାଙ୍କର ସାହସ ନାହିଁ। ସେଇ ଯୋଉ ପୁଅ ଯେ କଳ୍କୀ ଅବତାର କୁହାଯାଉଥିଲା, ସିଏ ଏକ ସିଂହାସନରେ ବସୁଥିଲେ, ସେଇଠି ବିଚାର କରୁଥିଲେ, ସ୍ପର୍ଶ ଚିକିତ୍ସା ଦଉଥିଲେ, ୟା ଲୋକଙ୍କ ଭାବନା ସହିତ ଖେଳା ଯାଉନଥିଲା କି, ତାହାର ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ତେବେ ଏଇ ସବୁ ଘଟଣା ଏବେ ଏକ ରହସ୍ୟ ଘେରରେ କି ପ୍ରକୃତରେ ଏଠି କଣ ହଉଥିଲା। ଯୋଉ ବାଇକର ଦୃଶ୍ୟ ଆମେ ଦେଖାଉଛୁ, ଆତ୍ମଘୋଷିତ ବାବାଙ୍କର ପୁଅ ଯିଏ ଏଇଠି କଳ୍କୀ ଅବତାରରେ ବସନ୍ତି, ସିଏ ଏଇ ବାଇକ୍ ଚଲାଉଥିଲେ, ସିଏ ଏ ବାଇକର ସୌକିନ ଥିଲେ। ତ ତାଙ୍କର ସୌକ ବହୁତ ଥିଲା, ଅନେକ ସୌକ ସେ କରୁଥିଲେ। ଏଇ ସ୍ପୋର୍ଟସ ବାଇକର ଦାମ ଲକ୍ଷାଧିକ ଟଙ୍କା ହବ। ଏଇ ବାଇକକୁ ସେ ଚଲେଇକି ଯାଉଥିଲେ, ଏଇ ଜାଗାରେ ବୁଲୁଥିଲେ, ବିଭିନ୍ନ କ୍ୟାଫେ ଯାଉଥିଲେ। ସାଧାରଣତଃ ଅନ୍ୟ ବ୍ୟକ୍ତି ଯେମିତି ଥାଆନ୍ତି, କିନ୍ତୁ ଯେତେବେଳେ ସେ ଆଶ୍ରମକୁ ଚାଲି ଆସନ୍ତି, ଆଶ୍ରମରେ ତାଙ୍କର ହେଇଯାଏ କଳ୍କୀ ଅବତାର। ସେ କଳ୍କୀ ଅବତାରକୁ ଅନେକ ଦେଖିଛନ୍ତି, କଳ୍କୀ ଅବତାରକୁ ଦେଖିକି ଅନେକ ଲୋକମାନେ ଆଶ୍ଚର୍ଯ୍ୟ ହେଇଛନ୍ତି। ଆଉ ଏଇ ଜାଗାରେ ପୂଜା ଅର୍ଚ୍ଚନା ହୁଏ, ଏଇ ଜାଗାରେ ବସନ୍ତି ଆତ୍ମଘୋଷିତ ବାବା ଆଉ କଳ୍କୀ ଅବତାର ଯାହାକୁ ହୁଏ ସିଏ ବସନ୍ତି। ଆଉ ଭକ୍ତମାନଙ୍କର ଲମ୍ବା ଧାଡ଼ି ଲାଗିଥାଏ, ଭକ୍ତମାନେ ଲମ୍ବା ଧାଡ଼ି ହେଇ ବସନ୍ତି। ଆଉ ଏଠି ମଧ୍ୟ ଏକ ସିଂହାସନ ଭଳିଆ ହେଇଛି, ହୁଏତ ଏଠି ତାଙ୍କର ପାଦ ଧୁଆ ଯାଉଥିବ ବା ଆଉ କିଛି କରାଯାଉଥିବ। ତ ପ୍ରତ୍ୟେକ କଥା ଭାବନାକୁ କେମିତି, ଲୋକମାନଙ୍କ ଭାବନାକୁ କେମିତି କୁଠାରଘାତ କରାଯିବ, ସବୁ ପ୍ରକାର ଯୋଜନା ଏଠି କରାଯାଇଥିଲା। କିନ୍ତୁ କିଛି ଲୋକମାନେ ଅନ୍ଧବିଶ୍ୱାସ ଭାବରେ ଏହି ଆଶ୍ରମକୁ ଆସୁଥିଲେ। କିଛି ଲୋକମାନେ ଗତକାଲି ପ୍ରତିକ୍ରିୟା ଦେଇଛନ୍ତି, ସିଏ ଆମର ପ୍ରଭୁ, ସିଏ ଆମର ଠାକୁର, ଏଭଳି ଭାବେ ମଧ୍ୟ ସମ୍ବୋଧନ କରିଛନ୍ତି। ତା ଅର୍ଥ ତାଙ୍କର ମନକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଉଥିଲା, ଯେମିତି ଭାବରେ କୁହାଯାଉଥିଲା ଠିକ ସେଭଳି ଭାବରେ ଲୋକମାନେ କହୁଥିଲେ। ଯୋଉମାନେ ଏଇଠି ଆସୁଥିଲେ ହୁଏତ ତାଙ୍କ ଭିତରେ କିଛି ଏଜେଣ୍ଟ ବି ସାଜୁଥିଲେ, ଯୋଉମାନେ ବିଭିନ୍ନ ବିଭିନ୍ନ ଜାଗାରେ ବାବାଙ୍କର, ବାବା କାଶୀନାଥଙ୍କ, ଆତ୍ମଘୋଷିତ ବାବା କାଶୀନାଥଙ୍କର ହୁଏତ ପ୍ରଚାର ପ୍ରସାର କରୁଥିବେ। ସେ କଳ୍କୀ ଅବତାର, ସେ
ଅନେକ ଗୁଡ଼ିଏ ବର୍ତ୍ତମାନ କଥା ରହସ୍ୟ ଭିତରେ ରହିଯାଇଛି ଯେ ପ୍ରକୃତରେ ଆଶ୍ରମ ଭିତରେ କଣ ଚାଲିଥିଲା ଏବଂ ଯୋଉମାନେ ଅନ୍ତେବାସୀ ରହୁଥିଲେ କୋଉମାନଙ୍କୁ ସେଠି ଅନୁମତି ମିଳୁଥିଲା ରହିବା ପାଇଁ, ଏ ଜାଗା ପ୍ରକୃତରେ ସରକାରୀ ଜାଗା ନା କାହା ବ୍ୟକ୍ତିଗତ ନାଁରେ ଯାଇଛି। ତଦନ୍ତ ଯେତିକି ଆଗକୁ ଆଗକୁ ଯିବ ହୁଏତ ସବୁ କଥା ଧୀରେ ଧୀରେ ସ୍ପଷ୍ଟ ହେବ, ସତ ହୁଏତ ସାମ୍ନାକୁ ଆସିବ।